ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମିଳିଲା ଡିଭିଆର୍। ଭଗ୍ନାବଶେଷ ଭିତରୁ ଉଦ୍ଧାର କଲା ଗୁଜରାଟ ଏଟିଏସ୍। ଦୁର୍ଘଟଣା ପୂର୍ବରୁ କ'ଣ ସବୁ ଘଟିଥିଲା ହୋଇଛି ରେକର୍ଡ। ସେପଟେ ଖୋଜା ଚାଲିଛି ବିମାନର ଦୁଇଟି ବ୍ଲାକ୍ ବକ୍ସ। ଭୟଙ୍କର ବିମାନ ଦୁର୍ଘଟଣାରେ ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ଡିଏନ୍ଏ ସାମ୍ପଲିଂ। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ପରିବାର ଲୋକଙ୍କଠାରୁ ସଂଗ୍ରହ କରାଯାଉଛି ନମୁନା। ଚିହ୍ନଟ ପରେ କରାଯିବ ମୃତଦେହ ହସ୍ତାନ୍ତର। ବିମାନ ଦୁର୍ଘଟଣାରେ 241 ଯାତ୍ରୀଙ୍କ ସହିତ ଯାଏଁ 265 ମୃତ। ଦୁର୍ଘଟଣାରୁ ଆକସ୍ମିକ ଭାବରେ ବଞ୍ଚିଥିବା ଯାତ୍ରୀ ବିଶ୍ୱାସ କୁମାର ରମେଶଙ୍କର ଛାତିଥରା କାହାଣୀ। କହିଲେ, ନିଜେ ବି ବିଶ୍ୱାସ କରିପାରୁନି ମୁଁ କେମିତି ବଞ୍ଚିଗଲି। ଡୋର୍ ଭାଙ୍ଗିଯିବା ମାତ୍ରେ ବାହାରିବାକୁ ବାହାରି ଆସିଲି ବୋଲି କହିଲେ ବିଶ୍ୱାସ। ଦେଖିଥିଲେ ଆଖି ସାମ୍ନାରେ ଅନ୍ୟ ଯାତ୍ରୀଙ୍କ ମୃତ୍ୟୁ। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କଲେ ପିଏମ୍ ମୋଦି। ସିଭିଲ ହସ୍ପିଟାଲ ଯାଇ ବଞ୍ଚିଯାଇଥିବା ଯାତ୍ରୀ ରମେଶଙ୍କ ସହିତ ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଫେରିବା ବେଳେ ବିମାନ ବନ୍ଦରରେ କଲେ ସମୀକ୍ଷା ବୈଠକ। କହିଲେ, ହଠାତ୍ ଏତେ ଲୋକଙ୍କର ଜୀବନ ଚାଲିଯିବା ଅବର୍ଣ୍ଣନୀୟ। ଦୁର୍ଘଟଣାସ୍ଥଳ ବିଜେ ମେଡିକାଲ କଲେଜ ମେସ୍ ପାଲଟିଛି ଶ୍ମଶାନ। ମଧ୍ୟାହ୍ନ ଭୋଜନ ବେଳେ ମୁଣ୍ଡ ଉପରେ ଖସିପଡ଼ିଲା ବିମାନ। ଡାକ୍ତରଙ୍କ ସହିତ ମେସ୍ରେ କାର୍ଯ୍ୟ କରୁଥିବା 5 ଜଣଙ୍କର ମୃତ୍ୟୁ ସୂଚନା। ଏବେ ବି ଅନେକ ନିଖୋଜ। ଭଗ୍ନାବଶେଷ ତଳୁ ନିଖୋଜଙ୍କୁ ଠାବ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ପୁଣି ଥରେ ରାଜଧାନୀରୁ ଧରାପଡ଼ିଲା ବନ୍ଧୁକ ରାକେଟ। ବଡ଼ ଧରଣର ବନ୍ଧୁକ ବେପାରୀଙ୍କୁ ମାରିବସିଲା କମିଶନରେଟ୍ ପୋଲିସ। 6 ବନ୍ଧୁକ ସହିତ 5 ଜଣ ଗିରଫ। ୟୁପି ବିହାରରୁ ଗନ୍ ଆଣି ବିକୁଥିଲେ। ମାଷ୍ଟର ମାଇଣ୍ଡକୁ ଚାଲିଛି ଖୋଜା। ଯାଜପୁରରେ ଅଣାୟତ୍ତ ହେଉଛି ଡାଇରିଆ। ବ୍ଲକକୁ ବ୍ଲକ ଡେଇଁଲାଣି ଝାଡ଼ାବାନ୍ତି। ଘରେ ଘରେ ଆକ୍ରାନ୍ତ। ହସ୍ପିଟାଲରେ 600ରୁ ଅଧିକ ରୋଗୀ। 4 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ବ୍ୟାପୁଥିବା ଅଞ୍ଚଳରେ କାରଣ ଖୋଜୁଛି ବିଶେଷ ଟିମ୍। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରିହାତି ଦରରେ ଯୋଗାଇ ଦିଆଯିବ ରାସନ ସାମଗ୍ରୀ। ମିଳିବ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ। ପ୍ରଥମେ 5ଟି ପୋଷଣ କେନ୍ଦ୍ର ଖୋଲିବାକୁ ଯୋଜନା। ପ୍ରସ୍ତୁତ ହେଉଛି ଗାଇଡଲାଇନ୍। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 200ରୁ ଅଧିକ ଲଢୁଆ ବିମାନ ଦ୍ୱାରା ଆକ୍ରମଣ। ଇରାନର 3 ସେନାମୁଖ୍ୟଙ୍କର ମୃତ୍ୟୁ ଦାବି କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ ପଛରେ ଆମର ଭୂମିକା ନାହିଁ କହିଲା ଆମେରିକା। ସେପଟେ ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟର ଆଡଭାଇଜରୀ।